ମୁଁ କାମାକ୍ଷା ପ୍ରସାଦ ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ। ଆଜି ଯେଉଁ ଦଳପତି ସମାଜର ପ୍ରତିଷ୍ଠା ଉତ୍ସବରେ ଯେଉଁମାନେ ପୂର୍ବତନ ସ୍ୱର୍ଗତ, ଯେଉଁମାନେ ଏଇଟାକୁ ବହୁତ ପରିଶ୍ରମ କରିକି ଆଣିଥିଲେ ଏଇ ଜାଗାଟାକୁ, ତାପରେ ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା ଏତିକି ଫଣ୍ଡ ଦେଇକି, ବହୁତ ଫଣ୍ଡ ଦେଇକି ଏଇଟା ଦଳପତି ଗୋଟେ ଭଲ କଲ୍ୟାଣୀ ମଣ୍ଡପ କରିଛୁ। ଏଥିରେ ଅଞ୍ଚଳବାସୀ ସମସ୍ତେ ସହଯୋଗ କରୁଛନ୍ତି, ଆମ ଯୁବପିଢ଼ି ବି ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
जगज्जालपालं खचत्कण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मास।
ଜେନା, ମହୁରୀ ତାଲୁକା ଦଳପତି ମହାସଭାର ସଭାପତି। ଦେଖନ୍ତୁ, ଏହି ଦଳପତି କଲ୍ୟାଣ ମଣ୍ଡପ କରିବା ପାଇଁ କୁକୁଡ଼ାଖଣ୍ଡି ଗ୍ରାମବାସୀଙ୍କ ତରଫରୁ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ, ତା ସହିତ ଯେଉଁମାନେ ଆଜି ସ୍ୱର୍ଗବାସ କରିଛନ୍ତି ସେମାନଙ୍କର ଆଦର୍ଶ ଅନୁପ୍ରାଣିତରେ ଆଜି ଏହି କଲ୍ୟାଣ ମଣ୍ଡପ କରିବା ପାଇଁ ସମ୍ପୂର୍ଣ୍ଣ ହୋଇପାରିଛି। ଏହା ଗଞ୍ଜାମ ଜିଲ୍ଲାର ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହିଭଳି ଦଳପତି ସମାଜ ତରଫରୁ ଏହି କଲ୍ୟାଣ ମଣ୍ଡପ ହୋଇପାରିଛି।
ସାହାଣୀ ଦଳପତି ଜାତିର ଗୋଟେ ସଂଗ୍ରାମୀ ଲୋକ। ଏ ଆଜିର ଏ ଅବକାଶରେ ବହୁତ ଆନନ୍ଦ ଲାଗିଲା ଏବଂ ସ୍ମରଣ ହେଇକି ରହିଲା। ଯେଉଁମାନେ ସବୁ ଏ ଦଳପତି ଭବନ କରିଛନ୍ତି, ଏଠିର ବାସିନ୍ଦା, ଏଠିର ନେତା ସମସ୍ତଙ୍କୁ ମୁଁ ଅନ୍ତରର ଧନ୍ୟବାଦ ଦେଉଛି ଏବଂ ଆମମାନଙ୍କୁ ସେଭଳିଆ ପ୍ରେରଣା ଯୋଗୁଁ ଯେ ଏମାନଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁ ଚିନ୍ତାଧାରା, ଆମେମାନେ କେମିତି ସମସ୍ତଙ୍କୁ ସହଯୋଗ ସାହାଯ୍ୟ କରିବା ଏବଂ ଏ ଜାତିକି ସମୂହ ସ୍ୱାର୍ଥରେ ସମୂହ ଲୋକର ଉନ୍ନତି କରିବା ଆଗେ ରହିବା।
त्रिलोकीवरिष्ठं गुरूणां गरिष्ठं स्वरूपैकनिष्ठं सदा युद्धधीरं महावीरधीरं भवाम्भो।
ଧନ୍ୟବାଦ ଦେବି, କାରଣ ଗୋଟିଏ ଗାଁର ଗୋଟିଏ ଦଳ, ତାଠୁ ବଡ଼ କଥା କିଛି ନାହିଁ। ଏ ଏକ ଉଦାହରଣ ସ୍ୱରୂପ ସାରା ପଞ୍ଚାୟତରେ ମଧ୍ୟ ଏହା ବ୍ୟାପିବ ଏବଂ ବ୍ରହ୍ମପୁର ସହରରେ ମଧ୍ୟ ବ୍ୟାପିବ, କାରଣ ଏଇଭଳି ଭାବରେ ପ୍ରତ୍ୟେକ ଦଳପତି ଜାତିର ହୃଦୟରେ ବିରାଜମାନ ହଉ। ତା ସହିତ
ବର୍ତ୍ତମାନ NAC ଗୋଟେ ଯାଉଛି ବି ତ ସେଥିରେ ଆମେ ଦଳପତି ଭବନ ନିର୍ମାଣ କରିପାରିଲେ ତାହା ଆମ ପାଇଁ ଅତ୍ୟନ୍ତ ଗୌରବମୟ ଦିବସ ଏବଂ ବାସ୍ତବରେ ଏହା ଯୁଗ ଯୁଗ ଧରି ଅମର ରହିବ। କାରଣ ବହୁତ ଜାଗାରେ ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲା ଭିତରେ ବୋଧେ ପ୍ରଥମ ଥର କରି ଅନୁଷ୍ଠାନ ଏଠି ହେଇପାରିଛି ଦଳପତି ଭବନ। ଆମେ ଜିଲ୍ଲା ସ୍ତରରେ ବ୍ରହ୍ମପୁର ସହରରେ ରହିଲେ ମଧ୍ୟ ଆମେ ବର୍ତ୍ତମାନ ସେଇ ସ୍ତରକୁ ପହଞ୍ଚି ପାରୁନି, ସେ କାରଣ ଯାହା ଥାଉ ନା କାହିଁକି। କିନ୍ତୁ ଆପଣମାନେ ଯେଉଁ ଆଗକୁ ଆସିଗଲେ, ଏ ଯେଉଁ ପୂର୍ବତନ ସୁରୀ ରହିଲେ, ସ୍ୱର୍ଗତ ରାଜେନ୍ଦ୍ର ପାତ୍ର, ସ୍ୱର୍ଗତ ସିଂ ଦଳବେହେରା, ନରସିଂହ ଦଳବେହେରା ଏବଂ ଏ ଯେଉଁ ପୂର୍ବତନ ସୁରୀଙ୍କ ଅକ୍ଳାନ୍ତ ଉଦ୍ୟମରେ ଏବଂ ବର୍ତ୍ତମାନ ଯେଉଁମାନେ ସବୁ ରହିଲେ ତାଙ୍କର ଦାୟିତ୍ୱ ହିସାବରେ ଏବଂ ଯେଉଁ ଦାୟିତ୍ୱ ନେଇକି ଆଗକୁ ଆସିଗଲେ, ବାସ୍ତବରେ ସେମାନେ ଚିର ପ୍ରଶଂସନୀୟ। ଏ ଜାତି ଏଇ ଜଗନ୍ନାଥ ଠାକୁର ନିକଟରେ ଚିର ସଦା ସ୍ମୃତି ହେଇ ରହିବ। ସୂର୍ଯ୍ୟକାନ୍ତ ପାତ୍ର, ଦଳପତି ମହାସଭାର ମୁଁ ଅଛି ଉପଦେଷ୍ଟା। ସୋ ଆଜି କ'ଣ ହେଲା?
ଆମର ବ୍ରହ୍ମପୁର ସହର କାହିଁକି, ଗଞ୍ଜାମ ଜିଲ୍ଲାରେ ଦଳପତି ଜାତି ଏକ ବଳିଷ୍ଠ ଜାତି, ଏହା ନିହାତି ଭାବେ ସ୍ୱୀକାର୍ଯ୍ୟ। କିନ୍ତୁ ଆଜି ଅତ୍ୟନ୍ତ ଗୌରବର ବିଷୟ ଯେ ଆମେ ପ୍ରଥମ ଥର କରିବା ପାଇଁ ବୋଲି ଏହି କୁକୁଡ଼ାଖଣ୍ଡି ଅଞ୍ଚଳରେ ଏକ ଦଳପତି ମହାସଭା ଭବନ ଅନୁଷ୍ଠିତ କରାଯାଇଛି। ତା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ସମାଜର ମଧ୍ୟ ସର୍ବାଙ୍ଗ ଉନ୍ନତି କାମନା ମୁଁ ପ୍ରାର୍ଥନା।
रमाकण्ठहारं श्रुतिभ्रातसारं जलान्तर्विहारं धराभारहारं चिदानन्दं।
ସନ୍ତୋଷ କୁମାର ମହାନ୍ତି। ମୁଁ ବ୍ରହ୍ମପୁର ଶଙ୍କରପୁର ସାହିରେ ରୁହେ। ମୁଁ ଜଣେ ଦଳପତି ଭାଇ। ଦଳପତି ସମାଜ ଏକ ଜାତି ନୁହେଁ, ଏକ ପରିବାର। ଆଉ ସେ ପରିବାରର ଆଜି କୁକୁଡ଼ାଖଣ୍ଡି ଯେଉଁ ଆଞ୍ଚଳିକ କମିଟି ଅଛନ୍ତି, ତାଙ୍କ ଦ୍ୱାରା ଏକ କଲ୍ୟାଣ ମଣ୍ଡପ ଏଠାରେ ନିର୍ମିତ କରାଯାଇଅଛି, ଯାହାକୁ ପୂର୍ବରୁ ଯେଉଁ ଭାସ୍କର ବିଶ୍ୱାଳ ଥିଲେ, ସ୍ୱର୍ଗତ ଭାସ୍କର ବିଶ୍ୱାଳ, ରାଜେନ୍ଦ୍ର ପାତ୍ର ଓ ଅନ୍ୟାନ୍ୟ ବୟୋଜ୍ୟେଷ୍ଠମାନେ ଯେଉଁମାନେ କି ଆଜି ଇହଧାମ ଛାଡ଼ି ଚାଲି ଯାଇଛନ୍ତି, ସେମାନଙ୍କର ଯେଉଁ ବଳିଷ୍ଠ ଉଦ୍ୟମରେ ସେମାନେ ଯେ ଯାହା ଯେଉଁ ଜାଗାଟି ନିର୍ଣ୍ଣୟ କରି ଯେଉଁଠିରେ ବୁନାଦି ପକାଇଥିଲେ, ତାହା ଆଜି ଏକ ଭବନ ସ୍ୱରୂପ ତିଆରି ହେଇଛି। କେବଳ ଆମରି ଜାତି ପାଇଁ ନାହିଁ, ସମଗ୍ର ଅଞ୍ଚଳବାସୀଙ୍କ ପାଇଁ, ଯାହାକି ସେ ମାନବ ସେବାରେ ସଦାସର୍ବଦା ଇଏ କାର୍ଯ୍ୟରତ ରହିବ। ତେଣୁ ମୁଁ ଆନ୍ତରିକ ସହିତ ଏହି ଅନୁଷ୍ଠାନକୁ ଯେଉଁମାନେ ବର୍ତ୍ତମାନ ପରିଚାଳନା କରିକିରି ଆକୁ ଯେଉଁ ଆଗେଇ ନେଉଛନ୍ତି, ସେମାନଙ୍କୁ ତଥା କୁକୁଡ଼ାଖଣ୍ଡର ଆଞ୍ଚଳିକ ଦଳପତି ଭାଇମାନଙ୍କୁ ମଧ୍ୟ ମୁଁ ଆନ୍ତରିକ ସହ ଧନ୍ୟବାଦ ଜଣାଉଛି।
स्वभक्तानुकूलं जगद्वृक्षमूलं निरस्तार्तशूलं भजेऽहम्।
2005ରେ ଆମେ ମଞ୍ଜି ପୋତିଥିଲୁ, ଯାହାକି ଆଜି ଏଇ ସମୟ 40 ଲକ୍ଷ ଖର୍ଚ୍ଚ ହେଇଛି ସରକାରୀ ଆଉ ଲୋକଙ୍କର ଅବଦାନ। ସେଥିପାଇଁ ଜାତି ପାଇଁ ମୁଁ ଗୌରବ। ଆମର ଜାତି ସବୁଦିନ ପାଇଁ ଦୀର୍ଘ ଆଉ ଶୁଭକାମନା ମୁଁ କରୁଛି।